ଶୁଭ ସନ୍ଧ୍ୟା ସାଙ୍ଗମାନେ। ଆଜି ଆମ ଜେଜେମାଙ୍କର ଶ୍ରାଦ୍ଧ ଥିଲା, ତ ସେଥିପାଇଁ ଆମେ ଏଠି ସମସ୍ତେ ଶ୍ରାଦ୍ଧ ପାଇଁ ପ୍ରିପାରେସନ୍ ଚାଲିଛି। ଇଏ ବଡ଼ବାପା ଆଉ ବଡ଼ ମା' ଆଉ ବଡ଼ବାପା ରୋଷେଇ ଚୁଲି ବନାଉଛନ୍ତି। ଆଉ ଇଏ ଆସିଗଲା ଆମ ପୁଅ। ଇଏ ଶ୍ରାଦ୍ଧ ପରେ ପତ୍ର ପଶାଇଲା ପରେ ଚିତା ଲଗେଇକି ଆସିଛି। ଏଠି ଆମ କୁନି ଝିଅ, ସେ ମାଡ଼ଗୋଳ କରିବାରେ କାହାର ଗୋଟେ ଫୋନ୍ ପାଇଯାଇଛି, ତାକୁ ଭାଙ୍ଗିବାରେ ବ୍ୟସ୍ତ। ଇଏ ହେଲେ ଆମ ସୁନ୍ଦରୀ ଭାଉଜ। ଆଉ ଇଏ ମୋ ମମି, ମାନେ ମୋ ମା, ବୋଉ। ଏଠି ମାଛ ଆଉ ଚିଙ୍ଗୁଡ଼ିକି ବାଛିକିରି ଧୋଇବାକୁ ଆଣିଛି। ଆମ ଗାଁ ପୋଖରୀରେ କେତେ ସାରା ମାଛ ଦେଖାଯାଉଛି କି? ତାପରେ ଏଇ ଭିତରେ ଆମ ଝିଅ ଆସିଲା, ସିଏ ତ ଆଇଁଷଟା ହାଣି ଦେଖିବାକୁ ହେଇଛି ଆଉ କେମିତି ମାଛ। ତାପରେ ମମି ମାଛ ଫାଛ ବାଛି ଦେଇ ଧୋଇକି ଆସିଲା, ଡାଲି ବନଉଛି। ଆଉ ବଡ଼ ବୋଉ ଏଇ ଭିତରେ ଆମର ଖାଇବା ପିଇବା ସବୁ ସରିଗଲାଣି। ଆଉ ଦେଖିବାକୁ ଆସିଲା ସବୁ ସମସ୍ତେ ଖାଇସାରିକି ଆଉ ଏତିକି ତରକାରୀ ଅଛି। ଭାତ ଡାଲି ସବୁ ଘୋଡ଼ିଆ ହେଇଛି, ସିଏ ବି ଅଳ୍ପ ଅଛି, ସବୁ ସରିଲାଣି। ଆଉ ଏମାନେ ବି ଖାଉଥିଲେ, ମୁଁ ଗୋଟେ ଭିଡ଼ିଓ ଜଣଙ୍କଠୁ କଲେକ୍ଟ କଲି। ଖାଉଛନ୍ତି। ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ।